ବିଶ୍ୱରେ ମିଥୋସ୍ ଆତଙ୍କ। ଠପ୍ ହୋଇଯିବ ସାରା ଦେଶର ଡିଜିଟାଲ ବ୍ୟବସ୍ଥା। ହାଇ ସିଭିୟର ଆଲର୍ଟ ଜାରି କଲେ କେନ୍ଦ୍ର ସରକାର। ଭାରତ ପାଇଁ ଅଭିଶାପ ନା ବରଦାନ ମିଥୋସ୍? ମଧ୍ୟପ୍ରାଚ୍ୟ ଯୁଦ୍ଧ ଭୟ ଭିତରେ ସାରା ବିଶ୍ୱକୁ ପୁଣି ଥରେ ମାଡ଼ି ଆସୁଛି ଆଉ ଏକ ସଙ୍କଟ। ସମଗ୍ର ବିଶ୍ୱରେ ମିଥୋସ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ତେବେ କ'ଣ ଏହି ମିଥୋସ୍? ଏହା ଆମ ଦେଶକୁ କେଉଁ କ୍ଷତି ପହଞ୍ଚାଇବ? ତେବେ ଏଭଳି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ମିଥୋସ୍ ହେଉଛି ଏକ ଏଆଇ ଟୁଲ୍, ଯାହାକୁ ଆମେରିକାର ଏକ ଏଆଇ ସଂସ୍ଥା ବିକାଶ କରିଛି। ତେବେ ଆପଣମାନେ ଭାବୁଥିବେ, ଏକ ଏଆଇ ଟୁଲ୍ ସାରା ବିଶ୍ୱକୁ କିପରି କ୍ଷତି ପହଞ୍ଚାଇ ପାରିବ? ହଁ ଆଜ୍ଞା, ମିଥୋସ୍ ଏଆଇ ଟୁଲ୍ ସିଷ୍ଟମରେ ଥିବା 20ରୁ 30 ବର୍ଷ ପୁରୁଣା ଦୁର୍ବଳତାକୁ ଚିହ୍ନଟ କରି ତାହା ଜରିଆରେ ଅତ୍ୟାଧୁନିକ ସାଇବର ଆକ୍ରମଣ କରିପାରିବ। ଯେଉଁ ଖବର ସାମ୍ନାକୁ ଆସିବା ପରେ ଏବେ ସାରା ବିଶ୍ୱର ନିଦ ହଜିଯାଇଛି। ଭାରତ ସରକାରଙ୍କଠାରୁ ଆରମ୍ଭ କରି ବ୍ୟାଙ୍କ ଓ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଏବେ ଚିନ୍ତାରେ ପଡ଼ିଛନ୍ତି। ମିଥୋସ୍କୁ ନେଇ କେନ୍ଦ୍ର ସରକାର ହାଇ ସିଭିୟର ଆଲର୍ଟ ମଧ୍ୟ ଜାରି କରିଛନ୍ତି। ଏହି ଏଆଇ ଟୁଲ୍ ସିଷ୍ଟମକୁ ନିଜ ନିୟନ୍ତ୍ରଣକୁ ନେଇପାରେ। ଏପରିକି ଏହି ଏଆଇ ଟୁଲ୍ ପାଖରେ ସମଗ୍ର ଡିଜିଟାଲ ନେଟୱାର୍କ ଉପରେ ଆକ୍ରମଣ କରିବାର କ୍ଷମତା ରହିଛି। ତେବେ ଅତ୍ୟାଧୁନିକ ଏହି ଆକ୍ରମଣରୁ ନିଜ ସିଷ୍ଟମକୁ ସୁରକ୍ଷିତ ରଖିବା ପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରିବା ପାଇଁ ଭାରତ ସରକାରଙ୍କ ସାଇବର ନିରାପତ୍ତା ଏଜେନ୍ସି ଭାରତୀୟ କମ୍ପ୍ୟୁଟର ଜରୁରୀକାଳୀନ ପ୍ରତିକ୍ରିୟା ଟିମ୍ ହାଇ ସିଭିୟରିଟି ଆଲର୍ଟ ଜାରି କରିଛି। ଏହି ମିଥୋସ୍ ହେଉଛି ଏକ ଅତ୍ୟାଧୁନିକ ଏଆଇ ମଡେଲ, ଯାହାକୁ ଏବେ ପର୍ଯ୍ୟନ୍ତ ଜାରି କରାଯାଇ ନାହିଁ। ତେବେ ଆମେ ଜାଣିଛେ, ସାଧାରଣ ଏଆଇ ଟୁଲ୍ ଗୁଡ଼ିକୁ ଲେଖାଲେଖି କିମ୍ବା କୌଣସି ତଥ୍ୟ ଜାଣିବା ପାଇଁ ବ୍ୟବହାର କରାଯାଉଥିଲା। କିନ୍ତୁ ମିଥୋସ୍କୁ ସାଇବର ଆକ୍ରମଣରୁ ସଂସ୍ଥାଗୁଡ଼ିକୁ ସୁରକ୍ଷା ଦେବା ପାଇଁ ବିକାଶ କରାଯାଇଛି। ଏହି ଟୁଲ୍ ସିଷ୍ଟମରେ ଥିବା ବହୁ ପୁରୁଣା ତ୍ରୁଟିକୁ ଧରିପାରିବ। ସିଷ୍ଟମ ଉପରେ କୌଣସି ହ୍ୟାକର ଆକ୍ରମଣ କରିବା ପୂର୍ବରୁ ସେଥିରେ ଥିବା ଦୁର୍ବଳତାକୁ ମିଥୋସ୍ ଚିହ୍ନଟ କରି ସେଥିରେ ସୁଧାର ଆଣିପାରିବ। ଏକ ଭଲ ଉଦ୍ଦେଶ୍ୟ ରଖି ଏହି ମଡେଲକୁ ବିକାଶ କରାଯାଇଥିବା ବେଳେ ଆଗାମୀ ଦିନରେ ଏହା ଭାରତ ପାଇଁ ବରଦାନ ନା ଅଭିଶାପ ସାଜୁଛି, ତାହା ଦେଖିବାର କଥା। Bureau report, Nilanchal live.